ଚାଷୀ ସମସ୍ୟାକୁ ନେଇ କମ୍ପିଲା ବିଧାନସଭା। ବିଜେପି ବିଧାୟକଙ୍କ ହଲ୍ଲାବୋଲ, ପୋଡିୟମ ତଳେ ନାରାବାଜି, ହଟ୍ଟଗୋଳ ଯୋଗୁଁ 11:30 ଯାଏ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ସେପଟେ ବିଧାନସଭା ଘେରାଉ କରିବାକୁ ଭାରତୀୟ ଜନତା ପାର୍ଟି ନେତା ଓ କର୍ମୀଙ୍କ ରାଲି। ପଦ୍ମପୁରରେ ପାୱାର ଶୋ, ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ତିନି ନିର୍ବାଚନୀ ସଭାରେ ବର୍ଷା ସିଂ ବରିହାଙ୍କ ପାଇଁ ମାଗିବେ ଭୋଟ। ସେପଟେ ପଦ୍ମପୁରରେ ଆଜି ପ୍ରଚାର କରିବେ ଅପରାଜିତା। ବିଜେଡି ବିଜେପି ନେତାଙ୍କ ମଧ୍ୟରେ ଟ୍ୱିଟ୍ ୱାର। ପଦ୍ମପୁର ଜିଲ୍ଲା ଗଠନ ପ୍ରସଙ୍ଗରେ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ପରେ ସୁରଜ ସୂର୍ଯ୍ୟବଂଶୀଙ୍କ ପାଲଟା ଟ୍ୱିଟ୍। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। କହିଲେ, ବିଜେଡିର ଅଭ୍ୟାସରେ ପରିଣତ ହୋଇଛି ମିଛ ପ୍ରତିଶ୍ରୁତି। 82 ବର୍ଷ ବୟସରେ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ। 60 ଦଶକର ଓଡ଼ିଆ ସିନେମାରେ ଆଗଧାଡ଼ିର ଅଭିନେତ୍ରୀ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। କଟକ ଗୋରାକବରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ପୁଣି ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ନାଗ ମାମଲାରେ ଦ୍ୱିତୀୟ ଥର ପାଇଁ ହାଜର। ପ୍ରଥମ ପର୍ଯ୍ୟାୟରେ ଅର୍ଥ କାରବାରକୁ ନେଇ 12 ଘଣ୍ଟା ଜେରା କରିଥିଲା ଇଡି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ତୃତୀୟ ଦିନ। ବିଭିନ୍ନ କ୍ଷେତ୍ରରେ ଅନୁଷ୍ଠିତ ହେବ ଆଲୋଚନା ଚକ୍ର। ଆସିଛି 7 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ପ୍ରସ୍ତାବ। ପର୍ଯ୍ୟଟନ, ଅକ୍ଷୟ ଶକ୍ତି, ପୋଷାକ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଆସିବ ନୂଆ ନୀତି। ଆଜି ପରଦାକୁ ଆସୁଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ମଧ୍ୟବିତ୍ତ ଓଡ଼ିଆ ପରିବାର ଆଶା ଓ ସଂଘର୍ଷକୁ ନେଇ କାହାଣୀ। ଗୋଆ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସାଉଁଟିଥିଲା ପ୍ରଶଂସା। ହିନ୍ଦୀ ରିମେକ୍ ପାଇଁ ଘୋଷଣା କରିସାରିଛନ୍ତି ଅନୁପମ ଖେର। ଆଇପିଏଲ୍ 2023 ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଡିସେମ୍ବର 23ରେ କୋଚିରେ ହେବ ଖେଳାଳି ନିଲାମ। 14 ଦେଶର ଖେଳାଳି ଏବେ ସାମିଲ। ରେଜିଷ୍ଟ୍ରେସନ କରିଛନ୍ତି ଭାରତର 714, 277 ବିଦେଶୀ ଖେଳାଳି।